ବିର୍ଲା ଲୋକସଭାର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ଲଗାତାର ଦ୍ୱିତୀୟ ଥର ସେ ଲୋକସଭାର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ବାଚସ୍ପତି ପଦ ପାଇଁ ଓମ୍ ବିର୍ଲାଙ୍କ ନାଁ ପ୍ରଥମେ ପ୍ରସ୍ତାବ ଆଣିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାକୁ ବିଭିନ୍ନ ଦଳର ସାଂସଦ ସମର୍ଥନ କରିଥିଲେ। ବିରୋଧୀ ମେଣ୍ଟ ଇଣ୍ଡିଆ ତରଫରୁ କଂଗ୍ରେସ ସାଂସଦ କେ ସୁରେଶଙ୍କୁ ପ୍ରାର୍ଥୀ କରାଯାଇଥିଲା, କିନ୍ତୁ ସେମାନେ ଭୋଟ ଡିଭିଜନ ପାଇଁ ଦାବି କରିନଥିଲେ। ବାଚନିକ ଭୋଟରେ ଓମ୍ ବିର୍ଲା ବାଚସ୍ପତି ଭାବେ ନିର୍ବାଚିତ ହୋଇଥିବା ପ୍ରୋଟେମ୍ ସ୍ପିକର ଭର୍ତ୍ତୃହରି ମହତାବ ଘୋଷଣା କରିଛନ୍ତି। ଏହାପରେ ଓମ୍ ବିର୍ଲାଙ୍କୁ ପ୍ରଧାନମନ୍ତ୍ରୀ ମୋଦି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବାଚସ୍ପତିଙ୍କ ଆସନ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଗୃହକୁ ସେ ଠିକ୍ ଭାବେ ପରିଚାଳନା କରିବେ ବୋଲି ମୋଦିଙ୍କ ସମେତ ସମସ୍ତେ ଆଶା ପ୍ରକାଶ କରିଛନ୍ତି।
ତେବେ ଓମ୍ ବିର୍ଲା ପୁଣି ଥରେ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ଦ୍ୱିତୀୟ ଥର ପାଇଁ ସେ ବାଚସ୍ପତି ହୋଇଛନ୍ତି। ଧ୍ୱନିମତରେ ବାଚସ୍ପତି ଭାବେ ନିର୍ବାଚିତ ହେଲେ ଓମ୍ ବିର୍ଲା। ତେବେ ପ୍ରଧାନମନ୍ତ୍ରୀ ନାମ ଘୋଷଣା କରିଥିଲେ, ଏହାକୁ ବିଭିନ୍ନ ଦଳର ସାଂସଦ ସମର୍ଥନ କରିଥିଲେ। ବିରୋଧୀ ମେଣ୍ଟ ଇଣ୍ଡିଆ ତରଫରୁ କଂଗ୍ରେସ ସାଂସଦ କେ ସୁରେଶଙ୍କୁ ପ୍ରାର୍ଥୀ କରାଯାଇଥିଲା, କିନ୍ତୁ ସେମାନେ ଭୋଟ ଡିଭିଜନ ପାଇଁ ଦାବି କରିନଥିଲେ। ତେଣୁ ବାଚନିକ ଭୋଟରେ ଓମ୍ ବିର୍ଲା ବାଚସ୍ପତି ଭାବେ ନିର୍ବାଚିତ ହୋଇଥିବା ପ୍ରୋଟେମ୍ ସ୍ପିକର ଭର୍ତ୍ତୃହରି ମହତାବ ଘୋଷଣା କରିଛନ୍ତି। ଏହାପରେ ଓମ୍ ବିର୍ଲାଙ୍କୁ ପ୍ରଧାନମନ୍ତ୍ରୀ ମୋଦି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବାଚସ୍ପତିଙ୍କ ଆସନ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ତେବେ ଗୃହକୁ ସେ ଠିକ୍ ଭାବେ ପରିଚାଳନା କରିବେ ବୋଲି ମୋଦିଙ୍କ ସମେତ ସମସ୍ତେ ଆଶା ପ୍ରକାଶ କରିଛନ୍ତି, କାହିଁକିନା ପୂର୍ବରୁ ମଧ୍ୟ ସେ ବାଚସ୍ପତି ଥିଲେ, ଗୃହ ଚଳାଇବାରେ ତାଙ୍କର ଦକ୍ଷତା ରହିଛି। ତେବେ ଆଉଥରେ ଯେତେବେଳେ ବାଚସ୍ପତି ଭାବରେ ସେ ନିର୍ବାଚିତ ହୋଇଛନ୍ତି, ଦାୟିତ୍ୱ ତାଙ୍କୁ ମିଳିଛି, ପୁଣି ଥରେ ସେଇ ଗୁରୁ ଦାୟିତ୍ୱ ସେ ତୁଲାଇବେ ଏବଂ ଗୃହକୁ ସୁଚାରୁ ରୂପେ ତୁଲାଇବେ।
आदरणीय अध्यक्ष महोदय, ये सदन का सौभाग्य है कि आप दूसरी बार इस आसन पर विराजमान हो रहे हैं। आपको और इस पूरे सदन को मेरी तरफ से मैं बहुत बहुत बधाई देता हूं। आदरणीय अध्यक्ष जी, मेरी तरफ से आपको शुभकामनाएं हैं, लेकिन इस पूरे सदन की तरफ से भी आपको अनेक अनेक शुभकामनाएं। अमृत काल के इस महत्वपूर्ण कालखंड में दूसरी बार इस पद पर विराजमान होना बहुत बड़ा दायित्व आपको मिला है और आपका 5 वर्ष का अनुभव और आपके साथ हम लोगों का 5 साल का अनुभव, हम सबका विश्वास है कि आप आने वाले 5 साल हम सबका मार्गदर्शन भी करेंगे और देश की आशा अपेक्षाएं पूर्ण करने के लिए ये सदन अपना दायित्व निभाने में आपकी बहुत बड़ी भूमिका रहेगी।
Speaker sir, I'd like to congratulate you for your successful election. For the second time that you have been elected. I'd like to congratulate you on behalf of the entire opposition, behalf of the India Alliance. Speaker sir, this House represents the voice of India's people. And you, Speaker sir, are the final arbiter of that voice. Of course, the government has political power, but the opposition also represents the voice of India's people. And this time, the opposition represents significantly more voice of the Indian people than it did last time. Speaker sir, the opposition would like to assist you in doing your work. We would like the House to function often and well. Speaker sir, it is very important that cooperation happens on the basis of trust, It is very important that the voice of the opposition is allowed to be represented in this house. I am confident that you will allow us to represent our voice, allow us to speak, allow us to represent the voice of the people of India.
Sudarshan Chhotray ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଓମ୍ ବିର୍ଲା ପୁଣି ଥରେ ବାଚସ୍ପତି ଭାବରେ ତାଙ୍କୁ ଏ ଦାୟିତ୍ୱ ମିଳିଛି, ପୁଣି ଥରେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି ଗୃହ ଚଳାଇବାରେ, ପୁଣି ଏ ଦାୟିତ୍ୱକୁ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ପ୍ରଥମେ ନୂଆ ବାଚସ୍ପତି ଓମ୍ ବିର୍ଲାଙ୍କୁ ଆମେ ସ୍ୱାଗତ କରିବା, ଶୁଭେଚ୍ଛା ଜଣାଇବା। ଭାରତୀୟ ଗଣତନ୍ତ୍ରର ଯୋଉ ବୃହତ ପରମ୍ପରା, ଯୋଉ ମହାନ ପରମ୍ପରା ଅଛି, ଆଜି ଭାରତୀୟ ସଂସଦ ଭବନରେ ତାହା ରିଫ୍ଲେକ୍ଟ ହେଇଛି। ବିରୋଧୀ ଦଳ ନେତା ହିସାବରେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ନୂଆ ବାଚସ୍ପତିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପାଛୋଟି ନେଲେ, ତାଙ୍କର ମାନେ ପୋଡିୟମ ପର୍ଯ୍ୟନ୍ତ ଗଲେ ଏବଂ ସ୍ୱାଗତ କଲେ, କଂଗ୍ରାଚୁଲେଟ କଲେ ଏବଂ ଆଶା କରିଛନ୍ତି ଯେ ଆଗାମୀ 5 ବର୍ଷ ନିଶ୍ଚୟ ଭାରତ ବର୍ଷର ମାନେ ଉଭୟ ଶାସକ ବିପକ୍ଷ ପ୍ରତି ସାଂସଦ ମାନଙ୍କର ଭଏସକୁ ବାଚସ୍ପତି ଆକୋମୋଡେଟ କରିବେ, ରେସପେକ୍ଟ କରିବେ ଏବଂ ସୁଯୋଗ ଦେବେ ଲୋକଙ୍କ କଥା ଆଲୋଚନା କରିବା ପାଇଁ। ସବୁଠୁ ବଡ କଥା ହଉଛି, ଯୋଉ ବାୟସନେସ୍ ଅଭିଯୋଗ ହଉଥିଲା, ସେ ବାୟସନେସ୍ ଏଥର ରହିବନି ମୁଁ ଆଶା କରୁଛି। ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଉଭୟ ସଂସଦ ଉଭୟ ଗୃହକୁ ମାନେ ସମ୍ବୋଧନ କରିବେ। ତାପରେ ଜୁଲାଇ 2 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନ୍ୟବାଦ ପ୍ରସ୍ତାବ ଆଗତ କରିବେ। ବିରୋଧୀ ଦଳ ନେତା ବି ଲୋକଙ୍କ ସପକ୍ଷରେ କହିବେ। ତେଣୁ ଏଥର ଯେହେତୁ ସଂଖ୍ୟା ଗଣିତରେ ଆପଣ ଦେଖିବେ, ଶାସକ ଦଳ ବା ଏନଡିଏ ଲାଇନ ମାନେ ବୃହତ ଦଳ ଏବଂ ବୃହତ ମେଣ୍ଟ ହିସାବରେ ତାଙ୍କର ବାଚସ୍ପତି ପାଇଁ ଗତଥର ଯିଏ ଓମ୍ ବିର୍ଲା ଥିଲେ 17ତମ ଲୋକସଭାର, 18ତମ ଲୋକସଭାରେ ସେ ବି ପୁନର୍ନିର୍ବାଚିତ ହେଇଛନ୍ତି। ଆଉ ତାଙ୍କଠୁ ଆଶା କରିବା 2019ରୁ 24 ଭିତରେ ଯୋଉ ସବୁ ମାନେ ଯୋଉ ଦ୍ୱନ୍ଦ୍ୱ, କଣ୍ଟ୍ରୋଭର୍ସି ଘଟଣାବଳୀ ହେଇଥିଲା, ସେଇଟା ଆଉ ଥରେ ରିପିଟ ହବନି।
ଆଜ୍ଞା ସାର୍, ମୁଁ ଫେରିବି, ସାର୍, ମୁଁ ଫେରିବି। ଆପଣ ଇମ୍ପୋର୍ଟାଣ୍ଟ କଥା ମଧ୍ୟ କହିଲେ, କିନ୍ତୁ ଓମ୍ ବିର୍ଲା କିଏ? ଆସନ୍ତୁ ତାଙ୍କ ପ୍ରୋଫାଇଲ ଉପରେ ମଧ୍ୟ ନଜର ପକାଇଦେବା। ଫେରିବି ସାର୍ ଆଉଥରେ। ରାଜସ୍ଥାନ କୋଟାରୁ ସାଂସଦ ଭାବେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଓମ୍ ବିର୍ଲା। ଗତ ଲୋକସଭାରେ ମଧ୍ୟ ସେ ଗୃହର ଅଧ୍ୟକ୍ଷତା କରିଥିଲେ। ସମସ୍ତଙ୍କ ମଧ୍ୟରେ ସହମତି ଆଣି ହଙ୍ଗାମା ନ କରି ସୁରୁଖୁରୁ ଭାବେ ଗୃହ ଚଳାଇବାର ଦକ୍ଷତା ତାଙ୍କର ଅଛି ବୋଲି ଶାସକ ଦଳ ପକ୍ଷରୁ କୁହାଯାଉଛି। କିନ୍ତୁ ଗତଥର ତାଙ୍କର କେତେକ ନିଷ୍ପତ୍ତିରେ ବିରୋଧୀ ଅସନ୍ତୁଷ୍ଟ ଥିଲେ। ଏପରିକି ଗୃହରେ କାରବାର ବା ଗୃହରେ ବିରୋଧୀଙ୍କୁ ସୁଯୋଗ ନ ଦେବା ପାଇଁ ମଧ୍ୟ ବିରୋଧୀ ରାଗିଥିଲେ ବା ସେମାନେ ତମ୍ବି ତୋଫାନ କରିଥିଲେ। ସେ କହୁଥିଲେ ତାଙ୍କୁ ଠିକ୍ ସୁଯୋଗ ଦିଆଯାଉ ନାହିଁ ବା ଟାଇମିଂ ଦିଆଯାଉ ନାହିଁ। ଯଦି ଓମ୍ ବିର୍ଲା ଜିତନ୍ତି ବୋଲି ସେମାନେ ଭାବିଥିଲେ, ତେବେ ସେଇ ଆଶା ଥିଲା, ଡର ଥିଲା କି ତାଙ୍କର ହୁଏତ ସେତିକି ସୁଯୋଗ ତାଙ୍କୁ ମିଳିବେ ନାହିଁ। ଲୋକସଭାରେ ବାଚସ୍ପତି ହେବାରେ ରେକର୍ଡ ତାଙ୍କ ନାଁରେ ରହିବ, କାରଣ ଆ ପୂର୍ବରୁ ବର୍ତ୍ତମାନ ପୁଣି ଦ୍ୱିତୀୟ ଥର ପାଇଁ ସେ ବାଚସ୍ପତି ପଦ ସମ୍ଭାଳିଛନ୍ତି। ଆଗରୁ କେବଳ ବଳରାମ ଜାଖଡ଼ ଏହି ସଫଳତା ପାଇଛନ୍ତି। ଓମ୍ ବିର୍ଲା ମୋଦି ଓ ଶାହାଙ୍କ ଘନିଷ୍ଠ ଭାବେ ବେଶ ଜଣାଶୁଣା। ତେଣୁ ବାଚସ୍ପତି ପଦରେ ତାଙ୍କୁ ପୁଣି ଥରେ ସୁଯୋଗ ମିଳିଥିବା ନେଇ ଚର୍ଚ୍ଚା ହେଉଛି। ଆଲୋଚନା କରିବା, ସୁଦର୍ଶନ ସାର୍ ଅଛନ୍ତି। ସାର୍, କିନ୍ତୁ ଯେଉଁ କଥା ଆପଣ ଉଠାଉଥିଲେ, ପୂର୍ବଥର କିନ୍ତୁ ବିରୋଧୀ ଅସନ୍ତୁଷ୍ଟ ଥିଲେ, ସେ କହୁଛନ୍ତି, ସେ କହିଛନ୍ତି, ଅନେକ ସମୟରେ ଅଭିଯୋଗ କରିଛନ୍ତି ବିରୋଧୀଙ୍କ କଥା ଏଥର ମଧ୍ୟ ଥିଲା, କିନ୍ତୁ ଅଳ୍ପ ସୁଯୋଗ ମିଳୁଥିଲା ବିରୋଧୀଙ୍କୁ, ଟାଇମ୍ ମଧ୍ୟ କମ୍ ଦିଆଯାଉଥିଲା। ତ ଏଥର ଆଶା କରିବା କି ସମସ୍ତଙ୍କୁ ସମାନ ଟାଇମ୍ ଦେବେ। ଓମ୍ ବିର୍ଲାଙ୍କ ଆଗରେ ଏଥର ଚ୍ୟାଲେଞ୍ଜ କ'ଣ ରହିବ?
ଗାୟତ୍ରୀ, ଦେଖନ୍ତୁ, ଏଥର ସଶକ୍ତ ଶକ୍ତ ବିରୋଧୀ ଦଳ ପାର୍ଲାମେଣ୍ଟରେ ଉପସ୍ଥିତ। ବିରୋଧୀ ଦଳର ସଂଖ୍ୟା 243, ତେଣୁ ସଂଖ୍ୟା ଗଣିତରେ ଅଳ୍ପ କିଛି ବ୍ୟବଧାନ ଅଛି। ଆଉ ଏଥର ବିରୋଧୀ ଦଳ ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଶାସକ ଦଳ ମନ ମୁତାବକ ତାଙ୍କର ମନମାନି ଏକଚାଟିଆ ମାନେ ମନୋଭାବ ପୋଷଣ କରୁଥିଲେ, ଏଥର ସେଇଟା ହେଇପାରିବନି କସ୍ମିନ କାଳେ। କାହିଁକି ପାର୍ଲାମେଣ୍ଟରେ ଯୋଉ ସବୁ ଷ୍ଟାଣ୍ଡିଂ କମିଟି ବିଭିନ୍ନ ଡିପାର୍ଟମେଣ୍ଟର ହବ, ଡିଫେନ୍ସ ହଉ କି ଆଇବି ହଉ କି ଏଗ୍ରିକଲଚର ହଉ କି ଯେକୌଣସି, ଇଭେନ ଜେପିସି, କୌଣସି ବିଷୟରେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ହେଲେ ବିରୋଧୀ ଦଳର ବି ଇକ୍ୱାଲ ପରିମାଣର ମେମ୍ବର ରହିବେ। ତେଣୁ ଶାସକ ଦଳର ମନମାନି ଏଥର ଚଳିପାରିବ ନାହିଁ। ଆମେ ବାଚସ୍ପତି ମହାମହିମ ମାନେ ସମ୍ମାନୀୟ ବାଚସ୍ପତିଙ୍କଠୁ ଆଶା କରିବା ଏଥର ଗୃହ ସୁରୁଖୁରୁରେ ସୁଚାରୁ ରୂପେ ଚଳିବ, ଚଳେଇବେ। ଏବଂ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ବିରୋଧୀ ମତକୁ ଯାହା ଭାରତ ବର୍ଷର ପାର୍ଲାମେଣ୍ଟରେ ଯୋଉ 543 ଜଣ ସଦସ୍ୟ ଅଛନ୍ତି ଲୋକସଭାରେ, ସମସ୍ତେ ଇକ୍ୱାଲ, ସେ ଶାସକ ବିରୋଧୀ, ସେମାନେ ଲୋକଙ୍କୁ ପ୍ରତିନିଧିତ୍ୱ କରନ୍ତି, ଲୋକଙ୍କର ପ୍ରତିନିଧି, ତାଙ୍କ ଅଞ୍ଚଳର, ତାଙ୍କ ରାଜ୍ୟର ଏବଂ ସର୍ବୋପରି ଦେଶର ଯୋଉ ସମସ୍ୟା ଉପରେ, ଦେଶର ସାର୍ବଭୌମତ୍ୱ ଉପରେ, ଦେଶର ବିଭିନ୍ନ ସାମାଜିକ, ରାଜନୈତିକ, ଅର୍ଥନୈତିକ ସମସ୍ୟା ଉପରେ।
ସମ ପରିମାଣରେ ସୁଯୋଗ ଦେବେ ସମ୍ମାନୀୟ ବାଚସ୍ପତି, ତାଙ୍କଠୁ ଆମେ ଆଶା କରିବା। ଗତ ଥର ଭଳିଆ ଯୋଉ ଭଳିଆ ମାନେ କଣ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ଏକ ସମୟରେ 115 ଉର୍ଦ୍ଧ୍ୱ ସଦସ୍ୟ ଗୃହରୁ ବାହାର ବହିଷ୍କାର କରାହେଇଥିଲା। ଏଥର ବହୁତ ଥର ବିରୋଧୀ କକ୍ଷତ୍ୟାଗ କରିଥିଲେ ଅସନ୍ତୋଷ ପ୍ରକାଶ କରି, ଏଥର ସେଇଟା ରିପିଟ ହବନି। ଆମେ ଶାସକ ଦଳ ଯିଏ ପାର୍ଲାମେଣ୍ଟାରୀ ମିନିଷ୍ଟର, ପାର୍ଲାମେଣ୍ଟାରୀ ଆଫେୟାର୍ସ, ସଂସଦୀୟ ବ୍ୟାପାର ବିଭାଗର ଯିଏ ମନ୍ତ୍ରୀ, ସିଏ ବି ଗୃହ ଏବଂ ଉଭୟ ଦଳର ସଚେତକ, ଶାସକ ଦଳର ବିରୋଧୀ ଦଳର ସେ ସଚେତକ ମାନେ ରହିବେ, ମୁଖ୍ୟ ସଚେତକ ମାନେ, ସେମାନଙ୍କ ଭିତରେ ସମନ୍ୱୟ ରଖିକି ଗୃହର ବିଜନେସ ଏଜିଟିଭ ଚାଲିବ ଏଥର ସୁରୁଖୁରୁରେ, ସୁଚାରୁ ରୂପେ, ଶୃଙ୍ଖଳା ସହିତ ଚାଲିବ, ଏଇଟା ଆମେ ଆଶା କରିବା। ଆଉ ଭାରତ ବର୍ଷର ଲୋକ ସେୟା ହିଁ ଚାହାନ୍ତି। ଲୋକଙ୍କର ହିତ ପାଇଁ ଶାସକ ବିରୋଧୀ ଦଳ ଯୋଉ ପାର୍ଲାମେଣ୍ଟରେ ବିଲ୍ ଆଗତ ହବ, ବିଲ୍ ସପକ୍ଷରେ ଶାସକ ଦଳ କହିବେ, ବିରୋଧରେ ବିପକ୍ଷ ଦଳ କହିବେ, ବିରୋଧୀ ମାନଙ୍କୁ ଇକ୍ୱାଲ ସମ ପରିମାଣରେ ସମୟ ଦେବା ଦରକାର।
ନିଶ୍ଚିତ ଭାବରେ ସମସ୍ତଙ୍କୁ ସମାନ ସୁଯୋଗ ଦେବେ, ଏ ଆଶା ରହିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ସୁଦର୍ଶନ ଛୋଟରାୟ ଥିଲେ, ବରିଷ୍ଠ ସାମ୍ବାଦିକ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।